ଶେଷ ହେଲା ଚଳିତ ବର୍ଷର ମା ତାରା ତାରିଣୀ ଙ୍କ ପୀଠରେ ଚୈତ୍ର ମଙ୍ଗଳବାର ପର୍ବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ଋଷିକୁଲ୍ୟା ନଦୀ କୂଳବର୍ତ୍ତୀ ରତ୍ନଗିରି ପାହାଡ଼ ଶିଖରେ ଶକ୍ତି ସ୍ୱରୂପିଣୀ ମା ତାରାତାରିଣୀ ଅବସ୍ଥିତ ଅଟନ୍ତି। ଏଠାରେ ମା ତାରାତାରିଣୀ ବହୁ ପ୍ରାଚୀନ କାଳରୁ ଦୁଇ ଭଉଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଭାରତ ବର୍ଷ ମଧ୍ୟରେ ଅବସ୍ଥିତ 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ଅନ୍ୟତମ ଅଟେ। ମାଙ୍କୁ ଦର୍ଶନ କରିବାକୁ ହେଲେ 999 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହାଛଡ଼ା ପ୍ରଶାସନ ଦ୍ୱାରା ଅନେକ ରାସ୍ତାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ରାସ୍ତା ମାଧ୍ୟମରେ ଚାଲି ଚାଲି ଯିବା ବ୍ୟତୀତ ଯାନବାହନ ସହାୟତାରେ ଯିବାର ବ୍ୟବସ୍ଥା ବି ରହିଛି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ପୀଠରେ ପର୍ବ ପାଳନ କରାଯାଇଥାଏ। ଆଜି ମାଙ୍କ ଶେଷ ଚୈତ୍ର ମଙ୍ଗଳବାର ପର୍ବ ଥିଲା। କିମ୍ବଦନ୍ତୀ ଅନୁସାରେ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହୋଇ ମହାସତୀ ଆତ୍ମଦାହ କରିଥିଲେ। ଏହାପରେ ପ୍ରଭୁ ଶିବ କ୍ରୋଧରେ ଜର୍ଜରିତ ହୋଇ ମାତା ସତୀଙ୍କ ଶବକୁ କାନ୍ଧରେ ପକାଇ ବ୍ରହ୍ମାଣ୍ଡ ଘୁରି ବୁଲି ତାଣ୍ଡବ କଲେ। ଏଥିପାଇଁ ସୃଷ୍ଟିର ସଞ୍ଚାଳନରେ ବାଧା ଉପୁଜିବାରୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡ କରିଦେଲେ। ଯେଉଁ ଯେଉଁ ସ୍ଥାନରେ ମାତା ସତୀଙ୍କ ଖଣ୍ଡ ବିଖଣ୍ଡ ପଡ଼ିଥିଲା, ସେହି ସ୍ଥାନମାନଙ୍କରେ ଶକ୍ତିପୀଠ ସ୍ଥାପନ ହୋଇଛି। ସତୀଙ୍କ ବକ୍ଷୋଜ ଯେଉଁଠି ପଡ଼ିଥିଲା, ସେଇଠି ମା ତାରାତାରିଣୀଙ୍କ ନାମରେ ଶକ୍ତିପୀଠ ସ୍ଥାପନ ହେଲା। ସେହି ଦିନଠାରୁ ଏହି ଶକ୍ତିପୀଠରେ ମା ତାରାତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଏହି ପୀଠରେ ମଧ୍ୟ ଯୋଗରୁ ପ୍ରାୟ 500 ବର୍ଷ ଧରି ପଶୁପକ୍ଷୀ ବଳି ପ୍ରଥାର ପ୍ରଚଳନ ଥିଲା। ପ୍ରଶାସନର ହସ୍ତକ୍ଷେପରେ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯିବା ସହ ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଧ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଉଛି। ମାଙ୍କ ପାଖରେ ବିଶ୍ୱାସ ରଖି ଶହ ଶହ ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ପ୍ରାପ୍ତିର ଆଶା କରି ମାନସିକ କରିଥାନ୍ତି। ମାନସିକ ପୂର୍ଣ୍ଣ ହେବା ମାତ୍ରେ ମାଙ୍କ ପାଖକୁ ଯାଇ ସନ୍ତାନର ପ୍ରଥମ ମଣ୍ଡନ କରି ମାନସିକ ପୂର୍ଣ୍ଣ କରିଥାନ୍ତି। ଆଜି ଚଳିତ ବର୍ଷର ଶେଷ ଚୈତ୍ର ମଙ୍ଗଳବାର ପର୍ବ ରହିଥିବାରୁ ସମଗ୍ର ଗଞ୍ଜାମ ଜିଲ୍ଲା ତଥା ବାହାରୁ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଜନସମାଗମକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସହ ଭକ୍ତମାନଙ୍କ ପାଇଁ ମା ତାରାତାରିଣୀଙ୍କ ଶକ୍ତିପୀଠରେ ଆଶୁ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଜାରି କରାଯାଇଥିଲା। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ।